ଆଜି ପୁଣି ଗୋଟେ ବାଣ ଫୁଟେଇ ହାଣ୍ଡିଟା ଭାଙ୍ଗି ଦେବାରୁ ଗୋଟେ ଭୋଜି ସରପ୍ରାଇଜଟା ମିଳିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚନ୍ଦନ। ଆଜି ହେଉଛି ମୋ ଡେଲି ଭ୍ଲଗର ପଞ୍ଚମ ଦିନ ଆଉ ଆଜି ଆମେ ପୁଣି ଗୋଟେ ବାଣ ଫୁଟାଇ ହାଣ୍ଡି ଭାଙ୍ଗିବାକୁ ଯାଉଛୁ। ସେଥିପାଇଁ ଆମେ ବାଣଟାକୁ ହାଣ୍ଡି ଭିତରେ ପୁରେଇ ଦେଇ ଆସୁ ଆଉ ପୁରେଇ ସାରିଲା ପରେ ହାଣ୍ଡିଟା ପୁରା ଚକମାଚୁ। ହାଣ୍ଡି ପାଖକୁ ଯାଇ ଦେଖେ ତ ତାର କଣ୍ଡିସନ ପୁରା ଖରାପ। ତାର ଏଭଳି କଣ୍ଡିସନ ଦେଖି ମୁଁ ଶୋଇ ନ ପାରି ଶୋଇଗଲି। ଶୋଇକି ଉଠିଲା ପରେ ମୁଁ ରେଡି ହେଇଗଲି ପିସିଙ୍କ ଘରକୁ ଯିବା। ସେଠି ଆମେ ଖୁବ ମଜାମସ୍ତି କଲୁ ଆଉ ସେଠାରେ ଭୋଜି ପାଇଁ ଆୟୋଜନ ବି ହେଇଥିଲା। ସେତେବେଳକୁ ରାତି ହେଇଯାଇଥିଲା। ରୋଷେଇ ସରିଲା ପରେ ସମସ୍ତେ ଖାଇତେ ବସିଗଲେ। ଆମ ଫ୍ୟାମିଲିରେ କେହି ବସିଥିଲେନି, କିନ୍ତୁ କାହ୍ନା ତାର ଆଗେ ଖାଇତେ ବସିଥିଲା। ତାପରେ ଆମେ ବି ଆମ ପେଟ କଥା ବୁଝିକି ଖାଇତେ ବସି। ବହୁତ ସାରା ଆଇଟମ ହେଇଥିଲା, ଟେଷ୍ଟି ବି ହେଇଥିଲା। ଏତିକି ବେଳେ ଆମ କାହ୍ନା ବାବୁ ଯାଇକି ଖାଇକି ଶୋଇଯାଇଥିଲା। ଆମ କ୍ୟାମେରାମ୍ୟାନ ତାକୁ ଯେତେ ଡାକିଲେ ବି ସେ ଉଠୁନଥିଲା। ଯଦି ବି ଉଠିଲା, ଯାଇକି ଗଦିରେ ରାଜା ଷ୍ଟାଇଲରେ ଶୋଇଗଲା। କଣ କହିବି ମୋ ଭାଇକୁ। ତାପରେ ଦେଖନ୍ତୁ ଘଡିକୁ। ସେଥିପାଇଁ ଆମେ କାଳ ବିଳମ୍ବ ନ କରି ରିକ୍ସାରେ ପଳେଇ ଆସିଲୁ ଘର। ଆସିଲା ବେଳେ ରାସ୍ତାରେ ମଣିଷ ତ ଦୂରର କଥା, ଗୋଟେ କୁକୁର ବି ଦେଖାଯାଉନଥିଲା। ଆଉ ରାସ୍ତାରେ ଘରଟାର ଲୁକ୍ ପୁରା ବଢିଆ ହେଇଥିଲା। ତାପରେ ଆମେ ଆସି ଘରେ ପହଞ୍ଚି ଗଲୁ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।